ପ୍ରଦେଶ କଂଗ୍ରେସ କମିଟି ସଭାପତି, ତା ପୂର୍ବରୁ ମୁଁ ଏବଂ ଆମର ଜୟଦେବ ବାବୁ ହସ୍ପିଟାଲ ଯାଇଥିଲୁ। ମହିଳା କମିଟିର ମହିଳା ଚେୟାରମ୍ୟାନ୍ ଏବଂ ଅନ୍ୟମାନେ ସେମାନେ ମଧ୍ୟ ଯାଇଥିଲେ ସେ ଝିଅର ଅବସ୍ଥା ସମ୍ପର୍କରେ ଜାଣିବା ପାଇଁ। ଦେଖିବା ସମ୍ଭବ ହେଲା ନାହିଁ, କାରଣ କାହାକୁ ଆଲାଉ କରୁନଥିଲେ। ଡାକ୍ତରମାନଙ୍କ ସାଙ୍ଗରେ ଆଲୋଚନା ପରେ ଆମେ ଜାଣିଲୁ ଯେ ଅବସ୍ଥା ଆକ୍ଚୁଆଲି ସଙ୍କଟାପନ୍ନ। ସେମାନେ ଚେଷ୍ଟା କରୁଛନ୍ତି ତାକୁ ବଞ୍ଚାଇବା ପାଇଁ, କୌଣସି ପ୍ରକାରେ ସବୁ ପ୍ରକାର ଉଦ୍ୟମ ଚାଲିଛି। ଆମେ ଆଶା କରିବୁ ସେ ଝିଅ କେମିତି ତାଙ୍କର ଠିକ୍ଠାକ୍ ହେଇକି ସୁସ୍ଥ ହେଇକି ହସ୍ପିଟାଲରୁ ଆସିବେ। 1 ତାରିଖ ଜୁଲାଇରେ ଏକ ସମ୍ବାଦପତ୍ର ସମ୍ବାଦରେ ସେ ଝିଅର ଅଭିଯୋଗ ମଧ୍ୟ ପ୍ରକାଶିତ ହେଇଥିଲା। ତାପରେ ସେ ବହୁ ଆଗରୁ ପ୍ରିନ୍ସିପାଲକୁ ଅଭିଯୋଗ ଆଣିଛି, କଲେକ୍ଟରଙ୍କୁ କହିଛି, ଏସ୍ପିଙ୍କୁ କହିଛି ଏବଂ ତାଙ୍କ ସାଙ୍ଗସାଥିମାନେ ବି ସାଙ୍ଗରେ ନେଇକି ଯାଇଛି। ତାପରେ ଟ୍ୱିଟ୍ କରିଛି 1 ତାରିଖରେ। କାହାକୁ ଟ୍ୱିଟ୍? ଚିଫ୍ ମିନିଷ୍ଟରଙ୍କ ଅଫିସକୁ, ଶିକ୍ଷାମନ୍ତ୍ରୀଙ୍କ ଅଫିସକୁ, ଶିକ୍ଷାମନ୍ତ୍ରୀଙ୍କୁ, ରାଜ୍ୟର ଶିକ୍ଷାମନ୍ତ୍ରୀ, କେନ୍ଦ୍ରର ଶିକ୍ଷାମନ୍ତ୍ରୀଙ୍କୁ, ସେଠିକାର ବିଧାୟକଙ୍କୁ ବାଲେଶ୍ୱରର ଏବଂ ଅନ୍ୟ ପ୍ରାୟ ସମସ୍ତ ସରକାରୀ ଅଫିସରମାନଙ୍କୁ ସେ ଟ୍ୱିଟ୍ କରିଛନ୍ତି। ଏବଂ ସମସ୍ତେ ଜାଣିଥିଲେ 1 ତାରିଖରୁ ଯେ ସେ ତାଙ୍କ ପତ୍ରରେ, ତାଙ୍କ ଟ୍ୱିଟ୍ରେ କହିଛନ୍ତି ଯେ ମୁଁ ଏମିତି ହାରାସମେଣ୍ଟ ହେଉଛି, ଆପଣମାନେ ଇଣ୍ଟରଭିନ୍ କରନ୍ତୁ। ଏମ୍ପିକି ମଧ୍ୟ ପର୍ସନାଲି ଭେଟିଛନ୍ତି ସେ ଝିଅ। ଏମ୍ପି ମଧ୍ୟ କହିଛନ୍ତି ସେଠିକା ଲୋକାଲ ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କୁ। ଯଦି ଠିକ୍ ସମୟରେ ଏ ଘଟଣାକୁ ଏମାନେ କେହି ଜଣେ ଇଣ୍ଟରଭିନ୍ କରିଥାନ୍ତେ, ମୁଁ ଭାବୁଛି ସେ ଝିଅର ଏ ସ୍ଥିତି ହେଇନଥାନ୍ତା। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଅଫିସ, ଯେ ତାଙ୍କର HOD, ତାଙ୍କୁ ଗିରଫ କରାଯାଇଛି ଏବଂ ତାପରେ ପ୍ରିନ୍ସିପାଲକୁ ସସ୍ପେଣ୍ଡ କରାଯାଇଛି। କଲେକ୍ଟର ଏବଂ SP ସେ ସମ୍ପର୍କରେ ନୀରବ ରହିଛନ୍ତି, ଅର୍ଥାତ୍ କାର୍ଯ୍ୟ କିଛି କରିଛନ୍ତି କି ନ କରିଛନ୍ତି ସରକାର ଜାଣିଥିବେ କ'ଣ ପଦକ୍ଷେପ ନେଇଛନ୍ତି ତାଙ୍କୁ ଏ ଅଭିଯୋଗ ଆସିଲା ପରେ। ଏବଂ ଯେଉଁ ଇଣ୍ଟରନାଲ କମିଟି ହେଇଛି ବୋଲି ପ୍ରିନ୍ସିପାଲ କହିଛନ୍ତି ଯେ ଇଣ୍ଟରନାଲ କମିଟିରେ ଆମେ ତାକୁ ଦେଖିଥିଲୁ ବୋଲି, କିନ୍ତୁ ସେ ଯେଉଁ ଅଭିଯୋଗ ଆଣିଥିଲେ ସେ ଅଭିଯୋଗ ସମ୍ପର୍କରେ କିଛି ଇନଭେଷ୍ଟିଗେସନ୍ ହେଇନି। ଖାମଖିଆଲି ଭାବେ ଶିକ୍ଷା ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ମୁଖ୍ୟମନ୍ତ୍ରୀ ନିଜେ ଜାଣିଲା ପରେ ବି ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଇନାହାନ୍ତି। ଯଦି ନେଇଥାନ୍ତେ ତାହେଲେ ଏଇ ଝିଅର ଏ ଅବସ୍ଥା ହେଇନଥାନ୍ତା। ତ ମୋଟାମୋଟି କଥା ହେଲା, ଏବଂ ସେ ସମ୍ପର୍କରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏକ ନିବେଦନ ରଖାଯାଇଛି ରାଷ୍ଟ୍ରପତିଙ୍କ ନିକଟରେ। ଯଦି ରାଷ୍ଟ୍ରପତି ଆଜି ଭୁବନେଶ୍ୱରରେ ଅଛନ୍ତି, ଯଦି ସମୟ ଆମକୁ ଦେବେ ତାହେଲେ ତାଙ୍କୁ ସାକ୍ଷାତ କରି ସମସ୍ତ ବିଷୟକୁ ଏକ ମେମୋରାଣ୍ଡମ୍ ଦେବୁ। ଯଦି ସମୟ ନ ହେଇପାରିଲା ତାହେଲେ ମେମୋରାଣ୍ଡମ୍ ତାଙ୍କ ନିକଟକୁ ପଠାଇବୁ ଏବଂ ଆମେ ଅପେକ୍ଷା କରୁଛୁ ରାଷ୍ଟ୍ରପତିଙ୍କର ଏଠୁ ଭୁବନେଶ୍ୱର ଗସ୍ତ ଭିତରେ ଯଦି ସେ ଆକୋମୋଡେଟ୍ କରିପାରିବେ, ଆମକୁ ସାକ୍ଷାତ ଦେଇପାରିବେ, ତାହେଲେ ଆମେ ତାଙ୍କ ନିକଟରେ ସମସ୍ତ ତଥ୍ୟ ରଖିବୁ। କାରଣ ଓଡ଼ିଶା ରାଷ୍ଟ୍ରପତି ତ ଓଡ଼ିଶାର ହିଁ, ସେ ସମସ୍ତ କଥା ଜାଣନ୍ତି। ଏବଂ ସବୁ ଦୁର୍ଭାଗ୍ୟର କଥା, ଗୋଟିଏ ବର୍ଷ ହେଇଗଲା ୱିମେନ୍ କମିଶନ ଗଠିତ ହେଇନାହିଁ। ଗୋଟେ ବର୍ଷ ପୂର୍ତ୍ତି ମାନେ ପାଳନ କଲେ, କିନ୍ତୁ ୱିମେନ୍ କମିଶନ ଗଠିତ ହେଇପାରିଲାନି। ଯଦି ୱିମେନ୍ କମିଶନ ଥାନ୍ତା ତାହେଲେ ସେ ଝିଅ ଅନ୍ତତଃ ୱିମେନ୍ କମିଶନ ନିକଟରେ ପହଞ୍ଚି ପାରିଥାନ୍ତା। କାହିଁକି ୱିମେନ୍ କମିଶନ ଗୋଟାଏ ବର୍ଷ ଭିତରେ ଗଠନ ହେଇପାରିଲା ନାହିଁ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନୀରବ। ବିଧାନସଭାରେ ଆମର ବିଧାୟକମାନେ ବାର ବାର ଏକଥାକୁ କହିଛନ୍ତି, ସେମାନେ ସେଥିଲାଗି ସସ୍ପେଣ୍ଡ ବି ହେଇଛନ୍ତି, କିନ୍ତୁ ସେ ସମ୍ପର୍କରେ ସରକାର ନୀରବ ରହିଛନ୍ତି। ଯେଉଁଟା ସମଗ୍ର ଦେଶରେ ସବୁ ରାଜ୍ୟରେ ମହିଳା କମିଶନ ଅଛି, ନ୍ୟାସନାଲ କମିଶନ ଅଛି। ଆପଣ ଦେଖିଥିବେ ଆଜି ନ୍ୟାସନାଲ କମିଶନ କହିଛି, ୱୁମେନ୍ କମିଶନ, ଯେ ମୋତେ 3 ଦିନ ଭିତରେ ଡିଜିକୁ ପଚାରିଛନ୍ତି ଯେ ରିପୋର୍ଟ କର ବୋଲି। ଯଦି ଏଠିକାର ରାଜ୍ୟର ଓମେନ୍ କମିଶନ ଥାନ୍ତା ତାହେଲେ ଇମିଡ଼ିଏଟଲି ଡିଜିକୁ ସେ ଡାକି ପାରିଥାନ୍ତେ ୱୁମେନ୍ କମିଶନ, ଏବଂ ଓମେନ୍ କମିଶନ ନିକଟରେ ସେ ଝିଅ ବି ଆସିକି ତାର ଅଭିଯୋଗକୁ ଆଣିପାରିଥାନ୍ତା।
ସେ ଯଦିଓ ନ୍ୟାସନାଲ କମିଶନ ଅଫ୍ ୱିମେନ୍କୁ ଟ୍ୱିଟ୍ କରିଛି, କିନ୍ତୁ ଏଠି ସେ ପହଞ୍ଚି ପାରିଥାନ୍ତା। କାହିଁକି ଓମେନ୍ କମିଶନକୁ ଗଠିତ ହେଇନାହିଁ?